ନନ୍ଦ ଥିଲା ଜଣେ ଶିକ୍ଷିତ ଯୁବକ। ବହୁତ ଚେଷ୍ଟା କଲା ପରେ ମଧ୍ୟ ତାକୁ କୌଣସି ଚାକିରି ମିଳିଲା ନାହିଁ। ଘରେ ବାପା ମା ଅଶାନ୍ତି, ଭାଇ ଭାଉଜ ସବୁବେଳେ ତାର ଶିକ୍ଷା କଥା କହି ହସିକି ଉଡ଼ାଉଥିଲେ। ବନ୍ଧୁବାନ୍ଧବମାନେ ବହୁତ ସମାଲୋଚନା କଲେ। ଏପରି ଅବସ୍ଥାରେ ସେ ବେଶୀ ଦିନ ଘରେ ଆଉ ରହିପାରିଲା ନାହିଁ। କାହାକୁ କିଛି ନ କହି ଦିନେ ସେ ଘର ଛାଡ଼ି ପଳାଇଲା। ଘର ଛାଡ଼ିବା ପୂର୍ବରୁ ରାଧା ସହିତ ଥରେ ଦେଖାକଲା। ମନେ ମନେ ପିଲାଦିନରୁ ସେ ରାଧାକୁ ବିବାହ କରିବାକୁ ଇଚ୍ଛା କରିଥିଲା। ରାଧା ଧନୀ ବାପାର ଏକମାତ୍ର ସନ୍ତାନ। ମନେ ମନେ ଭାବୁଥାଏ, ରାଧାକୁ ବିବାହ କଲେ ଏତେ ଗୁଡ଼ାଏ ଧନ ପାଇଯିବ ଓ ଆନନ୍ଦରେ ରହିବ। କିନ୍ତୁ ସେଠାରେ ମଧ୍ୟ ନିରାଶ ହେବାକୁ ଲାଗିଲା। ରାଧାକୁ ଯେତେବେଳେ ବଡ଼ ଆଗ୍ରହରେ କହିଲା, ରାଧା, ମୁଁ ତୋତେ ବହୁତ ଭଲ ପାଏ। ରାଧା ଉତ୍ତର ଦେଲା, ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ, କିନ୍ତୁ ମୁଁ ତୁମକୁ ବିବାହ କରିବି ନାହିଁ। ତୁମେ ଭଲ ମଣିଷ ସନ୍ଦେହ ନାହିଁ, କିନ୍ତୁ ସଂସାରୀ ଜୀବନ ଚଳାଇବା ପାଇଁ ସମ୍ପୂର୍ଣ୍ଣ ତୁମେ ଅସମର୍ଥ। ରାଧା ଥିଲା ତାର ଶେଷ ଆଶା। ସେଠାରୁ ନିରାଶ ହୋଇ ଫେରିଲା। ବଣକୁ ଗଲା, ଖଣ୍ଡିଏ ଦଉଡ଼ି ସାଙ୍ଗରେ ଧରିଥାଏ। କୌଣସି ଗଛରେ ଦଉଡ଼ି ଦେଇ ଆତ୍ମହତ୍ୟା କରିବ। ବଣରେ ପହଞ୍ଚି ଗଛଟିଏ ଖୋଜି ଦଉଡ଼ି ବାନ୍ଧିବା ପୂର୍ବରୁ ଭଗବାନଙ୍କୁ ପ୍ରାର୍ଥନା କଲା। ଠିକ୍ ସେତିକି ବେଳେ ଆନନ୍ଦ ନାମକ ଜଣେ ସଜ୍ଜନ ସେହି ରାସ୍ତାରେ ଯାଉଥିଲା ଓ ନନ୍ଦକୁ ଦେଖିଲେ। ସେ ତାକୁ ଆତ୍ମହତ୍ୟାରୁ ନିବର୍ତ୍ତାଇଲେ ଓ ତାର ସମସ୍ତ ସମସ୍ୟା ଶୁଣିବା ପରେ କହିଲେ, ଏହି ଜଙ୍ଗଲ ମଧ୍ୟରେ ଶାନ୍ତ ଓ କ୍ରୂର ଦୁଇ ପ୍ରକାର ଜନ୍ତୁ ଅଛନ୍ତି। ଶାନ୍ତ ସ୍ୱଭାବର ଜନ୍ତୁ କ୍ରୂର ଜନ୍ତୁକୁ ଡରେ, କ୍ରୂର ଜନ୍ତୁ ଶିକାରୀକୁ ଡରେ। ସମସ୍ତେ ନିଜ ପ୍ରବୃତ୍ତିର ବିପରୀତ କିଛି ହେଲେ ପ୍ରାୟ ଡରନ୍ତି। କେଉଁଠି ଅଗ୍ନ୍ୟୁତ୍ପାତ ହେଲେ, କେଉଁଠି ବନ୍ୟା ହେଲା, କୌଣସି ରୋଗ ବ୍ୟାପିଲା, ତେବେ ସହସ୍ର ପଶୁ ମରୁଛନ୍ତି। ତଥାପି ମଧ୍ୟ ଆନନ୍ଦ ଉଲ୍ଲାସରେ ରହିଛନ୍ତି। ତୁମେ ମଣିଷ, ତୁମର ଚିନ୍ତା କରିବାର ଶକ୍ତି ଅଛି, ଭଲ ମନ୍ଦ ଜାଣିବାର ଶକ୍ତି ଅଛି। ତୁମର ସାରା ଜୀବନ ପଡ଼ିଛି ଅନେକ କିଛି କାମ କରିବାକୁ। ତା ନ କରି ଏ ଅଳ୍ପ ବୟସରେ ଆତ୍ମହତ୍ୟା କରିବାକୁ ବସିଛ, ଏ ତ ବଡ଼ ଲଜ୍ଜାର କଥା। ନନ୍ଦ ଲଜ୍ଜିତ ହୋଇ କହିଲା, ମନ ହେଉଛି ଆପଣ ଜ୍ଞାନୀ, ମୋର ଅସମର୍ଥତାକୁ ଭଲ ଭାବରେ ହୃଦୟଙ୍ଗମ କରିଛନ୍ତି। ଏବେ କୁହନ୍ତୁ, ମୋ ସମସ୍ୟାର ସମାଧାନ କ'ଣ? ଆନନ୍ଦ କହିଲେ, ଧନ ଉପାର୍ଜନ ପାଇଁ ଅନେକ ଉପାୟ ଅଛି। ଅନ୍ୟ ଉପରେ ନିର୍ଭର କରିବା ଲୋକଙ୍କୁ କେହି ଭଲ ପାଆନ୍ତି ନାହିଁ। ସମାଜ ମଧ୍ୟରେ ରହି ନପାରିଲେ ଜଙ୍ଗଲରେ ରୁହ। ଏଠାରେ ନାନା ପ୍ରକାର ଫଳମୂଳ ଖାଇ ପେଟ ଭର୍ତ୍ତି କର। କିନ୍ତୁ ଏଠାରେ ସର୍ବଦା ପ୍ରାଣ ବିପଦାପନ୍ନ। ମଣିଷ ଅନ୍ୟ ମଣିଷ ପାଇଁ ବା ସମାଜ ପାଇଁ କେତେ ସୁବିଧା କରିଦେଇଛି। ସେସବୁ ସୁବିଧା, ସ୍ନେହ, ପ୍ରେମ, ପ୍ରୀତି ପ୍ରଭୃତି ମଣିଷର ଉତ୍ତମ ପ୍ରକୃତିକୁ ଜାଣିବାକୁ ଓ ଶିଖିବାକୁ ହେଲେ ତୁମକୁ ମଣିଷ ସମାଜ ମଧ୍ୟରେ ରହିବାକୁ ପଡ଼ିବ। ତୁମେ ଏଠାରେ ରହିବାକୁ ନ ଚାହିଁ ତ ମୋ ସହିତ ସହରକୁ ଆସ। ଦୁଇ ଜଣ ସହର ଅଭିମୁଖେ ଚାଲିଥାନ୍ତି। ସନ୍ଧ୍ୟା ହେବାରୁ ଗୋଟିଏ ଭଲ ଗାଁରେ ଅତିଥିଶାଳାରେ ରାତି କଟାଇବାକୁ ସ୍ଥିର କଲେ। ଅଧରାତିରେ ଚୋରଟିଏ ଆସି ଆନନ୍ଦଙ୍କ ଧନ ଲୁଟି ନେଇ ପଳାଉଥିଲା। ନନ୍ଦ ତାକୁ ଦେଖିଦେଲା। ଅତିଥିଶାଳାର ଅନ୍ୟମାନେ ଧରାପଡ଼ିଥିବା ଚୋରକୁ ଖୁବ୍ ପିଟିବାକୁ ଚାହୁଁଥିଲେ, କିନ୍ତୁ ଆନନ୍ଦ ସେମାନଙ୍କୁ ସେଥିରୁ ନିବୃତ୍ତ କରି କହିଲେ, ପ୍ରଥମେ ସେ କାହିଁକି ଚୋରି କଲା ବୁଝିବା। ଚୋର ନିଜର ଜୀବନ କାହାଣୀ ବହୁତ ସୁନ୍ଦର ଭାବରେ କହିବାକୁ ଆରମ୍ଭ କଲା। ସେମାନଙ୍କ ମନରେ ଚୋର ପ୍ରତି କୌଣସି ବିଦ୍ୱେଷ ଭାବ ହେବା ପରିବର୍ତ୍ତେ ଦୟାର ଉଦ୍ରେକ ହେଲା। କେହି କେହି କାନ୍ଦି ପକାଇଲେ ତ ଏସବୁ ଦେଖି ଆନନ୍ଦ ହସି ହସି କହିଲେ, ଦୟା ଦ୍ୱାରା ପେଟ ପୂରିବ ନାହିଁ। ତା ପାଇଁ ଆପଣଙ୍କର ଅଶ୍ରୁ ବା ସହାନୁଭୂତି କିଛି ଦରକାର ନାହିଁ। ତାର ଆବଶ୍ୟକ କେବଳ ପଇସା। ଆମରି ଭିତରୁ କେହି ଯଦି ଚୋର ହୋଇଯାଅ, ତେବେ ତାର ଦୋଷ ଅପେକ୍ଷା ଆମର ଦୋଷ ଅଧିକା। ସେଠାରେ ଉପସ୍ଥିତ ଥିବା ଲୋକମାନେ ଆନନ୍ଦଙ୍କ କଥା ଦ୍ୱାରା ପ୍ରଭାବିତ ହୋଇ ଚୋରକୁ ପଇସା ଦେଲେ। 100 ମୁଦ୍ରା ଜମା ହୋଇଗଲା। ଚୋର ଟଙ୍କାତକ ଧରିଯିବାକୁ ବାହାରିବାରୁ ଆନନ୍ଦ ତାକୁ କହିଲେ, ତୁମେ ଜଣେ ଚୋର ଭାବରେ ଏଠାକୁ ଆସିଲ, ଜଣେ ଭିକାରୀ ଭାବରେ ଫେରୁଛ, ଲଜ୍ଜା ନାହିଁ? ଚୋର କହିଲା, ଆପଣ କୁହନ୍ତୁ, ମୁଁ କ'ଣ କରିବି? ଆନନ୍ଦ କହିଲେ, କୁହ, ତୁମେ କେଉଁ ଗ୍ରାମର ଲୋକ? ସେଠାକୁ ଯାଇ ତୁମମାନଙ୍କର ସମସ୍ୟା ମୁଁ ହିଁ ସମାଧାନ କରିବି। ତାପରେ ଚୋର ଆନନ୍ଦଙ୍କ ପାଦ ଧରି କହିଲା, ମହାରାଜ, ଏ ସଂସାରରେ ମୋର ନିଜର ବୋଲି କେହି ନାହିଁ। ଚୋରି କରି କରି ପେଟ ପୋଷୁଛି। ଭୁଲ ତ ନିଶ୍ଚୟ ମୋର। କାଲିଠାରୁ ମୋ ଜୀବନରେ ଗତି ବଦଳିଯିବ। ମୁଁ ଟଙ୍କାତକ ନେଇ କୌଣସି ଛୋଟିଆ ବ୍ୟବସାୟ କରି ଭଲ ଭାବରେ ଜୀବନ ବିତାଇବି। ଆନନ୍ଦ ତା କଥା ଶୁଣି ହସିକି କହିଲେ, ନିଜର ଦୁଃଖ କାହାଣୀ ଅତି ରଞ୍ଜିତ କରି କହି ଆମକୁ ପ୍ରଭାବିତ କରିଦେଲ ଓ କନ୍ଦାଇଦେଲ। ଏହାର ଅର୍ଥ ତୁମେ ଜଣେ ବଡ଼ ଅଭିନେତା, ତେଣୁ ତୁମେ ଅଭିନୟ କରି କାହିଁକି ଜୀବିକା ଅର୍ଜନ କରୁନାହଁ? ଏହା ତ ଏକ ଭଦ୍ର ପେସା। ଏତିକି କହି ଆନନ୍ଦ ଚୋରଠାରୁ ଟଙ୍କା ପୁଣି ଫେରାଇ ଆଣିଲେ ଓ ଅନ୍ୟ ଏକ ଦରିଦ୍ର ବ୍ୟକ୍ତିକୁ ଦେଇଦେଲେ। ତାପରେ ଆନନ୍ଦ ଓ ନନ୍ଦ ସେଠାରୁ ଚାଲିଗଲେ। ରାସ୍ତାରେ ନନ୍ଦ ଆନନ୍ଦକୁ ଖୁବ୍ ପ୍ରଶଂସା କଲେ। ଆନନ୍ଦ କହିଲେ, କେତେ ଲୋକ ଅଛନ୍ତି ଦାରିଦ୍ର୍ୟ ହେତୁ ଚୋରି କରନ୍ତି। କେତେକଙ୍କର ସ୍ୱଭାବରେ ତାହା ଅଛି। ଆଉ କେତେ ଲୋକଙ୍କ ଅଭ୍ୟାସ ହେଲା ନିଜେ ଅଳସୁଆ ହୋଇ ଅନ୍ୟ ଉପରେ ମାରି ଖାଇବା। କେବଳ ଦାନ ଗୁଣ ଯଥେଷ୍ଟ ନୁହେଁ, ତାହାର ସଦୁପଯୋଗ ମଧ୍ୟ ଆମର କର୍ତ୍ତବ୍ୟ। ଆପଣଙ୍କ ପରି ଜ୍ଞାନୀ ପ୍ରତ୍ୟେକ ଗାଁରେ ଥିଲେ କେତେ ଭଲ ହୁଅନ୍ତା। ତେବେ ଅପରାଧୀ ସଂଖ୍ୟା ବହୁତ କମିଯାଆନ୍ତା। ନନ୍ଦ କହିଲା, ଜ୍ଞାନୀ ହୁଏତ ମିଳିବେ, କିନ୍ତୁ ତା କଥା କିଏ ଶୁଣିବ? ଜ୍ଞାନରୁ ବଡ଼ ଏବେ ଆଧୁନିକ ସମାଜରେ ହେଉଛି ଧନ। ସେହି ଧନ ପାଇଁ ଚୋର ଚୋରି କରିବାକୁ ଯାଉଛି। ତୁମ ପରି ଜଣେ ଲୋକ ଆତ୍ମହତ୍ୟା କରିବାକୁ ଯାଉଛି। ସହରରେ ପହଞ୍ଚି ସାରିବା ପରେ ମୁଁ ମୋର ଜଣେ ଘନିଷ୍ଠ ଲୋକଙ୍କ ପାଖକୁ ତୁମକୁ ନେଇଯିବି। ତାଙ୍କ ନିକଟରେ ଧନ ଓ ଜ୍ଞାନ ଉଭୟ ଅଛି। ମୋ ଭଳି ଅନେକ ଲୋକଙ୍କର ଭରଣପୋଷଣ ଦାୟିତ୍ୱ ସେ ନେଇଛନ୍ତି। ଅବଶ୍ୟ ସେ ତୁମ ସମସ୍ୟା ପାଇଁ କିଛି ମାର୍ଗଦର୍ଶନ କରିବେ। ପୁଣି ସେମାନେ ଚାଲିଲେ। ସହରରେ ପହଞ୍ଚିବା ପୂର୍ବରୁ ନନ୍ଦ ଆନନ୍ଦଙ୍କର ଅଧିକ କିଛି ପ୍ରତିଭା ମଧ୍ୟ ଦେଖିଲା। ଗୋଟିଏ ସ୍ଥାନରେ ରୋଗୀଟିଏ ମୃତ୍ୟୁଶଯ୍ୟାରେ ଶୋଇଛି। ତା ନିଜ ଲୋକମାନେ ଚାରିପଟରେ ଘେରି ବସିଛନ୍ତି ଓ କାନ୍ଦୁଛନ୍ତି। କେତେକ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଆନନ୍ଦ ସେଠାକୁ ଯାଇ ଗମ୍ଭୀର ହୋଇ କହିଲେ, ଏ ରୋଗୀର ମୁଖମଣ୍ଡଳରେ ମୃତ୍ୟୁର ଚିହ୍ନ ନାହିଁ। ଏତେ ଶୀଘ୍ର ତା ପାଖକୁ ମୃତ୍ୟୁ ଆସିବ ନାହିଁ। କୌଣସି ବୈଦ୍ୟକୁ ଡାକନ୍ତୁ। ବୈଦ୍ୟ ସେଠି ବସିଥିଲେ। କହିଲେ, ମୁଁ ଜଣେ ବୈଦ୍ୟ, କିନ୍ତୁ ମୁଁ ଏ କ୍ଷେତ୍ରରେ କିଛି କରିପାରିବା ଭଳି ମନେ ହେଉନାହିଁ। ଯଦି କହିବେ ଔଷଧ ଦେଇ ସଚେତନ କରିଦେବି, ରୋଗୀ ଉଠିକି ବସିବ। କିନ୍ତୁ ମନ ହେଉଛି ଆପଣ ତ ଜଣେ ସାଧୁ ଲୋକ, କିଛି କରନ୍ତୁ। ରୋଗୀ ଭଲ ହୋଇଯିବ, ଚେଷ୍ଟା କରନ୍ତୁ। ଏତିକି କହି ସେମାନେ ଯିବାକୁ ବାହାରିବାରୁ ଘର ଲୋକେ ଆନନ୍ଦକୁ କିଛି ଧନ ଦେବାକୁ ଚାହିଁଲେ। ଆନନ୍ଦ ହସିଦେଇ କହିଲେ, ମୁଁ ଯାହା ଦେଖିଲି କହିଲି। ମୁଁ ଆପଣମାନଙ୍କ କାର୍ଯ୍ୟରେ ଆସିଲି, ସେଇଥିରେ ମୋର ଆନନ୍ଦ। ମୁଁ ଚାହେଁ ଆଲୋକ ଓ ପବନ ପରି ମୋର ଜ୍ଞାନ ଚାରିଆଡ଼େ ବିଚ୍ଛୁରିତ ହୋଇଯାଉ ଓ ଅନ୍ୟମାନେ ତଦ୍ୱାରା ସାହାଯ୍ୟ ପାଆନ୍ତୁ। ଆଉ ଗୋଟିଏ ସ୍ଥାନରେ ହୀରା ବାଛିବାରେ ଆନନ୍ଦ ଜଣେ ଧନୀକୁ ସାହାଯ୍ୟ କଲେ। ସେ ମଧ୍ୟ କିଛି ଧନ ଯାଚୁଥିଲେ। ଆନନ୍ଦ ତାକୁ ଅସ୍ୱୀକାର କଲେ। ତାପରେ ଦୁହେଁ ସହରକୁ ଗଲେ। ନନ୍ଦ ଆନନ୍ଦଙ୍କ ଘରେ ରହିଲେ। ପରଦିନ ଆନନ୍ଦ ନନ୍ଦକୁ ନେଇ ପୂର୍ବୋକ୍ତ ଧନୀ ବ୍ୟକ୍ତିଙ୍କ ଘରକୁ ଗଲେ। ଧନୀ ବ୍ୟକ୍ତିଙ୍କର ପୋଷାକ ଦାମୀ, ରେଶମୀ କନାର ତିଆରି, ଦେହରେ ଅତରର ସୁଗନ୍ଧ, ଗଳାରେ ରତ୍ନହାର। ଆନନ୍ଦଙ୍କୁ ଦେଖିବା ମାତ୍ରେ ଧନୀ ବ୍ୟକ୍ତି କହିଲେ, ଆପଣ ଏଠାରେ 2 ଦିନ ପୂର୍ବରୁ ପହଞ୍ଚିବା କଥା। ଆପଣ ନ ଆସିବାରୁ ମୋର ଲକ୍ଷ ଲକ୍ଷ ଟଙ୍କା ଲୋକସାନ ହେଲା। ଜଣେ ବିଦେଶୀଙ୍କର ବହୁତ ଟଙ୍କା ଦରକାର ହେବାରୁ ସେ ତାଙ୍କର ହୀରା କେତେ ଖଣ୍ଡ ବିକ୍ରି କରୁଥିଲେ। ଆପଣ ନଥିବାରୁ ସେ ହୀରା କିଏ ଚିହ୍ନିବ ବୋଲି ମୁଁ ସନ୍ଦେହରେ ରହି ଫେରାଇଦେଲି। ଆନନ୍ଦ ତାଙ୍କୁ ଆଶ୍ୱାସନା ଦେବାରୁ ସେ ଶାନ୍ତ ହେଲେ। ସେତିକିବେଳେ ଧନୀଙ୍କର କର୍ମଚାରୀମାନେ ଜଣେ ଲୋକକୁ ଧରି ଆଣିଥାନ୍ତି। ସେମାନେ କହିଲେ, ଏ ବିଶ୍ୱାସପାତ୍ର ହେବାର ଅଭିନୟ କରି ଚୋରି କରିବାକୁ ଚେଷ୍ଟା କରିବା ସମୟରେ ଧରାପଡ଼ିଛି। ଧନୀ ତା ପାଇଁ ଯାହା ଦଣ୍ଡ ସ୍ଥିର କଲେ, ସେ କଥା ଶୁଣି ଆନନ୍ଦ ଚୁପ୍ ରହିଲେ। ନନ୍ଦ ଆଶ୍ଚର୍ଯ୍ୟ ହେଲା କି ଏଇ ଲୋକ ପୂର୍ବ ରାତିରେ ଚୋରି ଘଟଣାରେ ଭିନ୍ନ କଥା କହିଥିଲେ। ଅନ୍ୟ ଜଣେ ଧନୀ ବ୍ୟକ୍ତିଙ୍କ ପାଖକୁ ଆସି ତାର ରୋଗଗ୍ରସ୍ତ ପୁଅ ପାଇଁ ଔଷଧ ମାଗିଲା। ଧନୀ ବ୍ୟକ୍ତି କହିଲେ, ଜାଣିଛ ମୁଁ ଏହି ସହରରେ ଶିବ ମନ୍ଦିର କାହିଁକି ବନାଇଲି? ତୁମମାନଙ୍କ ପରି ଲୋକଙ୍କର ସାହାଯ୍ୟ ପାଇଁ। ଧନୀ ଲୋକଙ୍କୁ ଭଗବାନ ସାହାଯ୍ୟ କରନ୍ତି ନାହିଁ, ଦରିଦ୍ର ହିଁ ଭଗବାନ। ତେଣୁ ଯାଅ, ଯାହା ମାଗିବାର ଭଗବାନଙ୍କୁ ମାଗ। ଏଥର ମଧ୍ୟ ଆନନ୍ଦ ମୌନ ରହିଲେ। ନନ୍ଦ ଆଶ୍ଚର୍ଯ୍ୟ ହେଲା। ସେତିକିବେଳେ ଜଣେ ବ୍ୟବସାୟୀ ରତ୍ନ ନେଇ ଆସିବାରୁ ଧନୀ ଆନନ୍ଦକୁ ରତ୍ନ ପରୀକ୍ଷା କାମ ଦେଲେ। ସମସ୍ତ କାର୍ଯ୍ୟ ଶେଷ ହେବା ପରେ ଆନନ୍ଦ ଧନୀ ବ୍ୟକ୍ତିଙ୍କୁ କହିଲେ, ଆପଣଙ୍କ ପାଖରେ ଏହାକୁ ଚାକିରି ଦିଅନ୍ତୁ। ଧନୀ କହିଲେ, ଆପଣଙ୍କ କଥା ଟାଳିପାରିବି ନାହିଁ ବୋଲି ଚାକିରି ଦେବି ନିଶ୍ଚୟ। ତାପରେ ସେ ନନ୍ଦକୁ ଚାକିରି ଦେଲେ। ମାସକୁ 1000 ଟଙ୍କା ବେତନ, ତାଙ୍କ ବ୍ୟବସାୟର ହିସାବ ରଖିବ। ତାପରେ ଦୁହେଁ ଘରକୁ ଫେରିଲେ। ନନ୍ଦ ଆନନ୍ଦକୁ ଧନ୍ୟବାଦ ଦେଇ ପଚାରିଲେ, ଆଚ୍ଛା, ଧନୀ ବ୍ୟକ୍ତି ଆପଣଙ୍କ ଜ୍ଞାନର ଉପଯୋଗ କାହିଁକି କରୁନାହାନ୍ତି? ଆନନ୍ଦ କହିଲେ, ମୋରି ଜ୍ଞାନକୁ ନେଇ ସେ ଲକ୍ଷପତି। ନନ୍ଦ କହିଲା, ସେ କଥା ନୁହେଁ, ହୀରା ବା ରତ୍ନ କଥା ମୁଁ କହୁନାହିଁ। ଅନ୍ୟ ସମସ୍ତ ବିଷୟରେ ଆପଣଙ୍କ ମତ ନେଉଛି।
ଅଥଚ ବେଳେବେଳେ ତ୍ରୁଟିପୂର୍ଣ୍ଣ କଥା କହୁଛି। ଆପଣ କାହିଁକି ଚୁପ୍ ରହିଯାଉଛନ୍ତି? ଆନନ୍ଦ କହିଲେ, ଯଦି ମୁଁ ତାକୁ କୁହେ ଯେ ତାଙ୍କ କଥା ତ୍ରୁଟିପୂର୍ଣ୍ଣ, ସେ ସେ କଥା ମାନିବେ ନାହିଁ। କେବଳ ଫଳ ହେବ ସେ ମୋତେ ଘୃଣା ଚକ୍ଷୁରେ ଦେଖିବେ। ମୋର ନୀରବତାରେ ସେ ସନ୍ତୁଷ୍ଟ ଥିଲେ ବୋଲି ମୋ କହିବା ଅନୁସାରେ ତୁମକୁ ଚାକିରି ଦେଲେ। ଏବେ ସବୁ ବୁଝିପାରୁଛ ଆଶା କରେ। ପ୍ରଥମେ ତ ଦେଖୁ ଦେଖୁ ସେ ଆପଣଙ୍କ ଉପରେ ଦୋଷାରୋପ କରିଚାଲିଲେ। ଆପଣଙ୍କୁ ସେ କଥା ବାଧିଲା ନାହିଁ? ନନ୍ଦ ପଚାରିଲା। ଆନନ୍ଦ ହସି ହସି କହିଲେ, ଅଜ୍ଞାନୀଙ୍କ ପାଇଁ ଧନ ହିଁ ସବୁ। ଧନ ପାଇଁ ସେମାନେ ସବୁକିଛି କରିପାରିବେ। ମୁଁ ଯଦି ଜ୍ଞାନୀ, ତେବେ ଆତ୍ମ ଅଭିମାନର ପ୍ରଶ୍ନ କେଉଁଠି ଉଠୁଛି? ଆତ୍ମା ସ୍ୱୟଂ ପ୍ରକାଶ। ସେ ମୋତେ ଦୋଷାରୋପ କରିବା ବେଳେ ମୋର ମନେହେଲା ସେ ଏକ ଅଜ୍ଞାନ ଶିଶୁ। ମୋତେ ହସ ଲାଗେ। ସେ ମୋତେ ଛାଡ଼ି ରହିପାରିବେ ନାହିଁ। ମୋ ଦ୍ୱାରା ତାଙ୍କର ଅନେକ କାର୍ଯ୍ୟ ହୋଇଥାଏ। ମୁଁ ମଧ୍ୟ ତାଙ୍କୁ ଛାଡ଼ିକି ରହିପାରିବି ନାହିଁ। ତାଙ୍କ ଯୋଗୁଁ ମୋର ଜୀବନ ମଧ୍ୟ ସୁଖମୟ। ଯଦି ସେ ନିଜର ଭୁଲ କଥା ପାଇଁ ମୋତେ ନ ପଚାରେ, ମୁଁ କାହିଁକି ଖାଲିରେ ତାଙ୍କୁ କିଛି କହିବି? ସେପରି କରିବା ବ୍ୟର୍ଥ। ନନ୍ଦର ସନ୍ଦେହ ଦୂର ହେଲା। ଆନନ୍ଦଙ୍କ ଉପଦେଶ ମାନି ସେ ଭଲରେ ରହିଲେ।